ରାତ୍ରକାଳୀନ କ୍ରିକେଟ୍ ମ୍ୟାଚ୍ ଆୟୋଜିତ। ବାସୁଦେବପୁର ସ୍ଥିତ ମହିଷାପଦାଠାରେ ପ୍ରସନ୍ନ ଦେବ କ୍ରିକେଟ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ରାତ୍ରକାଳୀନ କ୍ରିକେଟ୍ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ। ବିଜୁ ଯୁବ ଜନତା ଦଳର ନଗର ସଭାପତି ମାନସ ରଞ୍ଜନ ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ। ଅନୁଷ୍ଠିତ ଏହି ଦିବାରାତ୍ର କ୍ରିକେଟ୍ ମ୍ୟାଚ୍ରେ ଆଠଟି ଟିମ୍ ଭାଗ ନେଇଥିବାର ଜଣାଯାଇଛି। ଫାଇନାଲ ଖେଳଟି ଏନ୍ଆର୍ 11 ଓ ମାର୍କୋନା 11 ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ମାର୍କୋନା 11 ବିଜୟ ଲାଭ କରିଥିଲା। ବିଜୟୀ ଦଳକୁ 12,000 ଟଙ୍କା ସହିତ ଟ୍ରଫି ଓ ରନର୍ସ ଅପ୍ ଦଳକୁ 7,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଛି। ଖେଳଟିକୁ ତମ୍ବୁରୁଧର ଦାସ ଓ ସମ୍ବିତ ସେଠୀ ଅମ୍ପାୟାର ଭାବରେ ପରିଚାଳନା କରୁଥିଲେ। ପ୍ରସନ୍ନ ଦେବ କ୍ରିକେଟ କ୍ଲବର ସଦସ୍ୟ ପରେଶ ଚଣ୍ଡ, ନରେଶ ସେଠୀ, ବିପ୍ଳବ ସେଠୀ, ଉଦୟ ବେହେରା, ରାଜେଶ ସାହୁ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସଫଳ କରାଇଥିଲେ।